ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 29। ଡେ 29ରେ ବାର୍ଡ଼ କିପରି ଅଛନ୍ତି, ବର୍ତ୍ତମାନ ମୁଁ ଫାର୍ମ ଭିତରେ ବୁଲେଇକି ଦେଖେଇବି। ମେଡ଼ିସିନ କ'ଣ ଲାଗୁଛି କହିବି, ସବୁ ଜିନିଷ ଜଣେଇବି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ଯଦି ଆମେ ପ୍ରଥମେ ମୁଖ୍ୟତଃ ଏବେ କଥା ହେବା, ଆମର ଆଜି ଡେ 29ରେ କାମ କ'ଣ ରହିଛି। ଡେ 29 ଆମ ଲିଟର ର୍ୟାଙ୍କିଙ୍ଗ କରାଗଲା। ଲିଟର ର୍ୟାଙ୍କିଙ୍ଗ କଲା ପରେ ଆଜି କ'ଣ ସନ୍ଧ୍ୟାରେ ଦାନା ଦିଆଗଲା। ନିପଲ ଲାଇନ୍ ଗୁଡ଼ା ଟିକେ ଟିକେ ହାଇଟ୍ ହେଇଛି, ଆପଣ ବି ଦେଖିପାରୁଥିବେ। ଏଇସବୁ କାମ ରହିଲା ଏବଂ ମୁଖ୍ୟତଃ ଆଜି ଟେମ୍ପରେଚର୍ ବହୁତ ଅଧିକ ଥିଲା। ଓପନ୍ ଫାର୍ମର ତ କୁ ବି ଜାଣିପାରୁଥିବେ, ବର୍ତ୍ତମାନ ଖରା କେଉଁ ଭଳିଆ ହେଉଛି, ବହୁତ ଜୋର ଖରା ହେଉଛି। ଇସି ଫାର୍ମରେ ବି ମ୍ୟାନେଜ୍ କରିବା କଷ୍ଟ ହେଉଛି। ଆପଣ ଦେଖିବେ ଯଦି ବାର୍ଡ଼ ଗୁଡ଼ା କ'ଣ, ଯେହେତୁ ବାର୍ଡ଼ ଜାମ୍ ହେଇଗଲେଣି, ବଡ଼ ବାର୍ଡ଼ ହେଇଗଲେଣି ବାର୍ଡ଼, ସେଥିପାଇଁ ମାନେ କ'ଣ ରୁମ୍ର ଟେମ୍ପରେଚର୍ ଅଧିକ ରହୁଛି, ରୁମ୍ ଭିତର ହ୍ୟୁମିଡ଼ିଟି ଅଧିକ ରହୁଛି। ଏଇ ବଡ଼ ବାର୍ଡ଼କୁ ମ୍ୟାନେଜ୍ କରିବା ବି ଇସି ଫାର୍ମରେ କଷ୍ଟଦାୟକ। ତ ସେଥିପାଇଁ ଆମେ ବର୍ତ୍ତମାନ ବାର୍ଡ଼କୁ ଟିକେ ଟିକେ ମଝିରେ ମଝିରେ ଦିନ ବେଳା ଡିଷ୍ଟର୍ବ କରୁଥିଲୁ, ହାଲକା ହାଲକା ହୁଡ଼େଇକି ଯାଉଥିଲୁ, ଯେମିତି ଗୋଟେ ଜାଗାରେ ବସିବେନି, ଡ୍ରିଙ୍କିଂ ଲାଇନ୍ ପାଖକୁ ଯିବେ, ଫିଡ଼ିଂ ଲାଇନ୍ ପାଖକୁ ଯିବେ। ତ ଖରା ଅଧିକ ହେଲେ ବାର୍ଡ଼ ବି ଫିଡ଼ିଂ ଏତେ ନେଉନାହାନ୍ତି। ଆପଣ ଦେଖିପାରୁଥିବେ ବାର୍ଡ଼ କେଉଁ ଭଳି ଭାବରେ ଅଛନ୍ତି। ଯେଉଁ ପ୍ରକାର ବାର୍ଡ଼ ଅଛନ୍ତି, ତ ମୋର୍ଟାଲିଟି ଆଜି 10-12 ପିସ୍ ହେଇଗଲା ଖରା ଯୋଗୁଁ। ତାପରେ ପିଲା ବି 4ଟା ବେଳେ ଟିକେ ହୁଡ଼ାହୁଡ଼ି ବି କରିନଥିଲେ ଫାର୍ମରେ। ତ ଏଇସବୁ ସମସ୍ୟା। ତାପରେ ମୁଁ ଟିକେ ଫାର୍ମରେ ସମୟ ବି ବେଶୀ ଦେଇ ହେଉନି। ତ ବାର୍ଡ଼କୁ ବର୍ତ୍ତମାନ ଥଣ୍ଡା ବି ଅଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ସାହାଯ୍ୟରେ, ହାଲକା ଥଣ୍ଡା ରହୁଛି। ଦିନେ ଦିନେ ବଢ଼ିଯାଉଛି, ଦିନେ ଦିନେ ମାନେ ହାଲକା ସାଉଣ୍ଡ କରୁଛନ୍ତି, ସେଇଟା ବଡ଼ ଟେନସନ୍ ହେଇଯାଉଛି। କାଲି ମୁଁ ସ୍ପ୍ରେ କରିଥିଲି ବୋଲି ଆଜି ଟିକେ କଣ୍ଟ୍ରୋଲରେ ଅଛି ହାଲକା, ତଥାପି ସାଉଣ୍ଡ କରୁଛନ୍ତି। କେମିତି ବାର୍ଡ଼ ଉଠିବ, ମୁଁ ସେଇ ଚିନ୍ତାରେ ଅଛି। ବାର୍ଡ଼ ଉଠିବ, ଏଇ ବ୍ୟାଚ୍ ଉଠିଲା ପରେ କମ୍ପାନୀ ବି ଚେଞ୍ଜ ହେବ। ମୁଁ କେଉଁ କମ୍ପାନୀ ପକାଇବି, ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବା ପାଇଁ ପାଇବେ। ପୁଣି ନୂଆ କମ୍ପାନୀକି ଯିବା। ସେମିତି ନୁହେଁ କି ରେଜଲ୍ଟ ଖରାପ କରିକି ଯିବା। ଯେଉଁ କମ୍ପାନୀକି ଯିବା, ସବୁ କମ୍ପାନୀ ଚେଷ୍ଟା କରିବା ରେଜଲ୍ଟ ଭଲ କରିବା ପାଇଁ। ସବୁ କମ୍ପାନୀ ଯେମିତି ଆମକୁ କ'ଣ, ସମସ୍ତେ ଯେମିତି ଆମକୁ ଆମନ୍ତ୍ରଣ କରିବେ, ସମସ୍ତେ କହିବେ, "ନାଇଁ ଆଜ୍ଞା, ଆପଣ ଆସନ୍ତୁ, ଆମର ପକାଇବେ" ବୋଲି। ବର୍ତ୍ତମାନ ମୁଁ ଯେଉଁ ତିନିଟା କମ୍ପାନୀ ଯାଇଛି, ତିନିଟାଙ୍କ କମ୍ପାନୀ ମୋତେ ରିକ୍ୱେଷ୍ଟ କରୁଛନ୍ତି, "ଆଜ୍ଞା, ବାର୍ଡ଼ ପକାନ୍ତୁ, ବାର୍ଡ଼ ପକାନ୍ତୁ" ବୋଲି। ଗୋଟେ ହେଲା ଆଇବି, ଗୋଟେ ହେଲା ପଶୁପତି, ତିନି ଏଇଟା ହେଉଛି ପ୍ରିମିୟମ୍। ଏଇ ତିନିଟା କମ୍ପାନୀ ଇସି ସେଟ୍ରେ ଚେଞ୍ଜ ହେଇଛି। ସାତଟା ବ୍ୟାଚ୍ ଭିତରେ ଆଇବିରେ ତିନିଟା ବ୍ୟାଚ୍, ଏଥିରେ ପଶୁପତିରେ ଦୁଇଟା, ପ୍ରିମିୟମରେ ଏଇଟା 2 ନମ୍ବର ବ୍ୟାଚ୍। ତୃତୀୟ ନମ୍ବର ବ୍ୟାଚ୍ ଆଉ କରାଯିବ ନାହିଁ। ଥଣ୍ଡା ମଣ୍ଡା ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଛି, ସେଥିପାଇଁ ପ୍ରିମିୟମ୍ ଛଡ଼ା ହେବ। ତାପରେ ଆପଣମାନଙ୍କର ଗୋଟେ କମେଣ୍ଟ ଆସିଥିଲା, ଆପଣ ପାରାସିଟାମଲ୍ ମୋର 3000 ବାର୍ଡ଼ରେ କେତେ ଦେବି? ଦେଖନ୍ତୁ ଆଜ୍ଞା, ମୁଁ କହି ରଖୁଛି ଭିଡ଼ିଓରେ, ଆପଣମାନେ ସମସ୍ତେ ଶୁଣନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ହେବ। ପାରାସିଟାମଲ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଆପଣଙ୍କର ବଡି ୱେଟ୍ ଧରନ୍ତୁ ଆଜି ମୋର 29 ନମ୍ବର ଦିନ, 29 ଦିନରେ 1500 ଆଭରେଜ୍। ଆପଣଙ୍କର ଯେତିକି ବାର୍ଡ଼ ଷ୍ଟକ୍ ଅଛି, ତାର ଟୋଟାଲ୍ ଆପଣ କ'ଣ ମିଟ୍ଟା ମାନେ ମାଂସଟା କାଲକୁଲେସନ୍ କରିଦେବେ, ଆପଣଙ୍କ ପାଖରେ କେତେ କୁଇଣ୍ଟାଲ ବାର୍ଡ଼ ଅଛି, ହରିଦେବେ। ତା ଦେହରେ ଯଦି 600 ଏମ୍ଜିର, 650 ଏମ୍ଜିର ଯଦି ପାରାସିଟାମଲ୍ ଆଣିବେ, ତାହେଲେ 60 କେଜି ବଡି ୱେଟ୍ରେ, 500 ଏମ୍ଜିର ଯଦି ଆଣିବେ, 40 କେଜି ବଡି ୱେଟ୍ରେ, 40ରେ ହରିଦେବେ। ଯେତିକି ଟାବଲେଟ୍ ହେବ, ସେଇ ହିସାବରେ ଟାବଲେଟ୍ ଆପଣ ଦେବେ। ଯଦି ଆପଣଙ୍କର ଛୋଟ ଚିକ୍ସ ଥିବ, ଆପଣ କମ୍ ଦେବେ। ବଡ଼ ବାର୍ଡ଼ ଯଦି ଥିବ, ଅଧିକ ବଡି ୱେଟ୍ ଥିବ, ସେଇ ହିସାବରେ ପାରାସିଟାମଲ୍ ଦେବେ। ଯେତେବେଳେ ବି ଆପଣ ପାରାସିଟାମଲ୍ ଦେବେ, ସବୁବେଳେ ଚେଷ୍ଟା କରିବେ ଯେମିତି ବାର୍ଡ଼ 4 ଘଣ୍ଟା ଭଳିଆ ପାଣି ପିଇବେ। ଆଉ ସେମିତି ନୁହଁ କି ଗୋଟେ ଘଣ୍ଟା ପାଣିରେ ପାରାସିଟାମଲ୍ ଦେଇଦେଲେ ଡୋଜେସ୍ ଅଧିକ ହେଇଯିବ। ଯେଉଁ ବାର୍ଡ଼ ଅଧିକ ପିଇବ, ମୋର୍ଟାଲିଟି ହେବ। ତାପରେ ପରେ କହିବେ, ଆପଣ ଭାଇ କହିଥିଲେ, ସେଥିପାଇଁ ଆମର ମୋର୍ଟାଲିଟି ହେଲା। ସେଥିପାଇଁ ମୁଁ ଭଲସେ କହି ରଖୁଛି, ଆପଣମାନେ ଯେଉଁମାନେ ଦେବେ ପାରାସିଟାମଲ୍, ସବୁବେଳେ 4 ଘଣ୍ଟାର ଆପଣଙ୍କର ଯେତିକି ବି କାପାସିଟି ହେଇଥିବ, ଆପଣ 4 ଘଣ୍ଟାରେ ଯେତିକି ବାର୍ଡ଼ ପାଣି ପିଇବେ, ସେଇ ହିସାବରେ ଆପଣ ପାରାସିଟାମଲ୍କୁ ୟୁଜ୍ କରିବେ। ମେଡ଼ିସିନ ଉପରେ କହିଲେ, ଆଜି ସକାଳେ ଆମର ମେଡ଼ିସିନ ଦିଆଯାଇଥିଲା। ସକାଳେ ମୁଁ ଦେଇଥିଲି ଯେଉଁଟା କହିଲି, ପ୍ରିମିୟମର ଆସୁଛି ଗୋଟେ ପ୍ରିମିୟମ୍ ସି ବୋଲିକି, ଯେଉଁଟା ଗୋଟେ ଭିଟାମିନ୍ ଇର, ଭିଟାମିନ୍ ଇ, ଭିଟାମିନ୍ ସି ମିଶା ରହୁଛି। କାରଣ ଭିଟାମିନ୍ ସିଟା ଏଥିପାଇଁ ବାର୍ଡ଼ ଟିକେ ଷ୍ଟ୍ରେସ୍ ନ ହେବା ପାଇଁ ଭିଟାମିନ୍ ସି ତ ଦିଆଯାଏ। ଭିଟାମିନ୍ ଇ ଏଥିପାଇଁ ଦିଆଯାଉଛି, ବାର୍ଡ଼ ଯେଉଁଗୁଡ଼ା ୱିକ୍ ଥିବେ, ଟିକେ ବାର୍ଡ଼ଙ୍କର ଭିଟାମିନ୍ ଟିକେ ମାନେ କ'ଣ, ବାର୍ଡ଼ ଯେଉଁଟା ୱିକ୍ ଥିବେ ବା ଟିକେ ସାଇଜ୍ ହେବେ, ସେଥିପାଇଁ ଆମେ ଭିଟାମିନ୍ ଇ ଦେଉଛୁ, ବାର୍ଡ଼ ଟିକେ ଷ୍ଟ୍ରଙ୍ଗ ହେବେ।
ତ ଲିଫ୍ଟିଂ ତ ଏବେ ହେଇନି। ଲିଫ୍ଟିଂ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଆପଣ ଫାର୍ମରେ ଦେଖିପାରୁଥିବେ ପୁରା ବାର୍ଡ଼ କେଉଁ ଭଳିଆ ଜାମ୍ ହେଲେଣି। ଆଉ ମିନିମମ୍ 400 ଆଭରେଜ୍, 500 ଆଭରେଜ୍ କରିବାକୁ ପଡ଼ିବ। ନିହାତି 2 କିଲୋ 2100 ହେଲେ ବାର୍ଡ଼ ଲିଫ୍ଟିଂ ହେବ। ଲିଟର ର୍ୟାଙ୍କିଙ୍ଗ ଦେଖିବା ଆମେ ଆଉ ଦିନେ 2 ଦିନ ଭିତରେ ବନ୍ଦ କରିବୁ। ଦେଖୁଛୁ, ଆପଣ ଭିଡ଼ିଓ ସାହାଯ୍ୟରେ ଜାଣିପାରିବେ ଆମେ ଲିଟର ର୍ୟାଙ୍କିଙ୍ଗ କେତେ ଦିନ ପର୍ଯ୍ୟନ୍ତ କଲୁ। ଯଦି ଆପଣ ସବୁବେଳେ ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରିବେ। ଲିଭର ଟନିକ୍ ଟିକେ ଆବଶ୍ୟକତା ହେଉଛି ଦେବା ପାଇଁ, କିନ୍ତୁ ଏଥିପାଇଁ ଦେଇ ହେଉନି, ବାର୍ଡ଼କୁ ଥଣ୍ଡା ଅଛି। ଥଣ୍ଡା ଥିଲା ଲିଭର ଟନିକ୍ ମୁଁ ୟୁଜ୍ କରେନି, ଆପଣମାନେ ବି ଜାଣିଛନ୍ତି, ମୋ ଭିଡ଼ିଓ ସାହାଯ୍ୟରେ ବି କହିଛି। ଥଣ୍ଡା ଅଛି ବୋଲି ଲିଭର ଟନିକ୍ ଦେଇ ହେଉନି। ଏହିପରି ଭାବରେ ଛୋଟା ବାର୍ଡ଼ ବହୁତ ଗୁଡ଼ା ଅଛନ୍ତି। ପ୍ରିମିୟମରେ ଆଜ୍ଞା ଛୋଟା ପ୍ରବଳ ହେଉଛନ୍ତି। ଠିକ୍ 20-22 ଦିନ ପରେ ଛୋଟା ବାହାରୁଛନ୍ତି। ଭିଡ଼ିଓ ବେଶୀ ଲମ୍ବା କରିବାନି। ଆପଣମାନଙ୍କୁ କହିଲି ମୋର ମେଡ଼ିସିନ କ'ଣ ଦିଆହେଉଛି କହିଲି, ଫାର୍ମରେ କାମ କ'ଣ ଅଛି କହିଲି, ପାରାସିଟାମଲ୍ ଆପଣ କେମିତି ୟୁଜ୍ କରିବେ କହିଲି, ସବୁ ଜିନିଷ ଆପଣଙ୍କୁ ଜଣେଇଲି। ମୋ ବାର୍ଡ଼ କିପରି ଅଛନ୍ତି, ହାଲକା ସାଉଣ୍ଡ ଅଛି ବୋଲି ବି ଆପଣଙ୍କୁ ଜଣେଇଲି। ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଆମେ ପୁଣି ଏ ବ୍ୟାଚ୍ରେ କମ୍ପାନୀ ଚେଞ୍ଜ କରିବୁ ବି, ତାହା ବି ଜଣେଇଲି। ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ମୁଁ ରହୁଛି, ଧନ୍ୟବାଦ। କାଲି ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।